ବାପା ବିକୁଥିଲେ ମାଛ, 49 ଟଙ୍କା ଦେଇ ପୁଅ କୋଟିପତି। ଆଉ ଜଣେ ଦିନ ମଜୁରିଆଙ୍କ ଖାତାରେ ବି 3 କୋଟି। ଭଗବାନ ଯେବେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ପରିବାରରେ ଅଦ୍ଭୁତ ଖୁସି, ବାଲାନ୍ସ ଦେଖି ଆଶ୍ଚର୍ଯ୍ୟ ଗାଁ। ସକାଳୁ ଉଠିଲା ବେଳକୁ ଆକାଉଣ୍ଟରେ 3 କୋଟି ଟଙ୍କା। ଟଙ୍କା 200 ପାଇଁ ଇଏ ଖଣିରେ ଶ୍ରମିକ, ଆଉ ପରିବାର ଚଳାଇବା ପାଇଁ ଇଏ ପରିବା ଚାଷୀ। ରାତି ପାହିଲା ବେଳକୁ ଏମାନେ କୋଟିପତି। ଦାଣ୍ଡ ପିଣ୍ଡା ପାଖେ ଠିଆ ହେବ ଥାର୍ କାର୍। ଜଣଙ୍କ ଘର ଯାଜପୁରର ଧର୍ମଶାଳା ଅରଖପଦା ଗାଁରେ, ଆଉ ଜଣଙ୍କ ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରେଭେନ୍ସାପୁର କ ଗାଁରେ। କଥାରେ ନାହିଁ, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। କେତେବେଳେ କାହା ଭାଗ୍ୟ ବଦଳିଯିବ କେହି କହିପାରିବେ ନାହିଁ, ଯାହାକି ପ୍ରମାଣିତ ହୋଇଛି ଧର୍ମଶାଳାର ଅନିଲ ତରାଇ ଓ ଯୋଡ଼ାର ଗୁରୁଚରଣ ଜାମୁଦାଙ୍କ ପାଖରେ। ଅନିଲ ଜଣେ ମଧ୍ୟବିତ୍ତ ପରିବାରର ପିଲା। ସେ ଚାଷ କରିବା ସହ ଫିଟନେସ୍ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ଅନଲାଇନ୍ ଗେମ୍ରେ ମାତ୍ର 49 ଟଙ୍କା ଲଗାଇ ଖେଳିଥିଲେ, ଆଉ ରାତାରାତି ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇଥିଲା। ସେ ପାଇଥିଲେ 3 କୋଟି ଟଙ୍କା ସହ ଗୋଟିଏ ଦାମୀ କାର୍।
ଗାଡ଼ି କ'ଣ, ସମିତେ ମ୍ୟାଚ୍ ଖେଳୁଥିଲେ, ମୁଁ ବି ପଇସା ଲଗେଇଥିନି। ପଇସା ଲଗେଇବାରୁ 10 11ଟା ପାଖାପାଖି ହେବ କଲ୍ ଆସିଲା ତାଙ୍କ ହେଡ଼୍ ଅଫିସରୁ। କଲ୍ ଆସିଲା ଭିତରେ ମୁଁ ଦେଖିଲା ବେଳକୁ ମୋ ୱାଲେଟ୍ରେ ପଇସା ଅଛି 3 କୋଟି ଟଙ୍କା। ଥାର୍ ଦେଇନାହାନ୍ତି, କହିଛନ୍ତି 8-10 ଦିନ ପରେ। ଭଲ ଯେତିକି ରିସ୍କ ବି ଅଛି ସେତିକି, ଯିଏ ବି ଖେଳୁଛନ୍ତି ଦେଖି ଚାହିଁ ଖେଳନ୍ତୁ, କାହା ଉପରେ ରିସ୍କ ଯେମିତି ନ ଆସୁ, ମୁଁ ଏତିକି କହିବି। ବାପା ମାଛ ବେପାର କରନ୍ତି, ମୁଁ ଚାଷବାସ କରେ। ଆଉ ପରିବାର କ'ଣ, ମୋର ଯାହା ଆଶା ଅଛି ମୁଁ ଗୋଟେ ଜିମ୍ ସେଣ୍ଟର କରିବି, ଅଲଗା ବାଟରେ ମୋର ଯେଉଁ ସମସ୍ୟା ଅଛି ମୁଁ ତାକୁ ସର୍ଟ ଆଉଟ୍ କରିବି। ଆଉ
ଯାଉ ସେ ଆମର ସେ ପିଲାଟି ଖେଳନ୍ତି ବହୁତ ରାତିରେ ଖେଳିଲା ଭିତରେ ଆମେ ବି ମନା କରୁ, କାହିଁକି ଏରା ଖେଳୁଛ, ଇଏ କରୁଛ, ଭଲ ନୁହଁ, ପଇସା ପତ୍ର କଟି ଯିବ, ମାନନ୍ତିନି ଆଜ୍ଞା, ଜାଣିଲେ। ଯାହା ହଉ ସେ ଗୋଟେ ଜିତିକିରି ରାତି 10ଟା 11ଟାରେ ଖେଳିକିରି ଗୋଟେ ଜିତିଛି, ଯେତିକି ଆମକୁ ଖୁସି ଲାଗୁଛି। ବେକାର ହେଇ ବୁଲୁଥିଲା ଆଜ୍ଞା, ବୁଲିଲା ଭିତରେ ଯାଉ ପଇସାଟା କିଛି ପାଇଯାଇଛି, ଆମକୁ ଖୁସି ଲାଗୁଛି। ତା ଭବିଷ୍ୟତ କିନ୍ତୁ ଉଦ୍ଧାର ହେଇଯିବ।
ଖଣିରେ ଦିନମଜୁରିଆ ଭାବେ କାମ କରୁଥିବା ଗୁରୁଚରଣଙ୍କ ଭାଗ୍ୟ ବି ରାତାରାତି ବଦଳି ଯାଇଛି। ଆଇପିଏଲ୍ରେ ମାର୍ଚ୍ଚ 25 ତାରିଖରେ ଗୁଜରାଟ ଟାଇଟନ୍ସ ଆଉ ପଞ୍ଜାବ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ମାଇ 11 ସର୍କଲରେ ଏକ ଟିମ୍ ଗଠନ କରି ମାତ୍ର 49 ଟଙ୍କା ଲଗାଇ ଖେଳିବା ଆରମ୍ଭ କରିଥିଲେ ଗୁରୁଚରଣ। ତାଙ୍କ ଟିମ୍ ଜିତିବା ଆରମ୍ଭ କରିଥିଲା, ଆଉ ତାପରେ ତାଙ୍କୁ ମିଳିଥିଲା 3 କୋଟି ଟଙ୍କା ସହ ଗୋଟିଏ ମହିନ୍ଦ୍ରାର ଥର୍ କାର୍, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଉ ଏହି ଅପ୍ରତ୍ୟାଶିତ ବିଜୟକୁ ନେଇ ଗୁରୁଚରଣ ନିଜ ସମ୍ପର୍କୀୟଙ୍କ ସହିତ ପୁରା ଖୁସି ମନାଉଛନ୍ତି।
ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ା ଦେଖିକି ଟିକେ ମୋ ମନଟା ବି ଟିକେ ଇଏ ଜାଗ୍ରତ ହେଲା। ତାପରେ ମୁଁ ସେଇଠୁ ଇଏ କଲି, ବହୁତ ଥର ସେଇଭଳିଆ ୱିନିଂ ଜୋନ୍ ପାଖକୁ ପଳେଇ ଆସେ, କିନ୍ତୁ ମିସ୍ ହେଇଯାଏ। 25 ତାରିଖ ଦିନ ଗୁଜୁରାଟ ଏବଂ ପଞ୍ଜାବର ମ୍ୟାଚ୍ ଥିଲା। ସେ ମ୍ୟାଚ୍ରେ ମୁଁ କିଛିଟା ଟ୍ରମ୍ପ ପ୍ଲେୟାର ଏଇଭଳିଆ ମୁଁ ୟୁଟ୍ୟୁବରୁ ଦେଖିକି ଟିକେ ଜାଣିଥିଲି। ମୁଁ ମୋବାଇଲଟାକୁ ଅନ୍ କଲା ବେଳକୁ ମୋ ମୋବାଇଲରେ 1 ନମ୍ବର ରାଙ୍କରେ ଯେଉଁଟା ମୁଁ ଦେଖିଥିଲି। ତାପରେ ମୋତେ ଟିକେ ଏଇଟା କ'ଣ ହେଇଗଲା ବୋଲି ମୁଁ ମୋ ଭାଇକୁ ଏଇଭଳିଆ ଦେଖେଇଲି, ଏଇଟା କ'ଣ ହେଇଛି ସତରେ ନା କ'ଣ ବୋଲିକି ଦେଖେଇଲି। ଆଉ ଫୋନ୍ ଆସିଗଲା, ଯେଉଁ ମାଇ 11 ସର୍କଲର ଯେଉଁ ମ୍ୟାନେଜର ତାଙ୍କ ଦାୟିତ୍ୱ ଅଛି, ସେମାନେ ଫୋନ୍ କରିଥିଲେ, ତ ଆପଣଙ୍କର ପଇସା ଏଇଭଳିଆ ସେଭଳିଆ ଯାଇଛି, ଆପଣ ଏଇଭଳିଆ ଗୋଟେ ଦିନଟା କରୋଡ଼ପତି ହେଇଯାଇଛନ୍ତି ସବୁ କହିଲେ ମୋତେ। ଆଉ କହିଲେ ଦେଖିବା ଆଉ କ'ଣ ହେଇଛି। ତାପରେ ଦେଖିଲୁ ମୁଁ ମାନେ ଏଇଭଳିଆ ୱାଲେଟ୍କୁ ଆସିଛି ପଇସାଟା, ମୁଁ ଏବେ ଇଏ କରିନି।
ହେଲାଣି 2-3 ବର୍ଷ ପାଖାପାଖି ତାର ମାଇ ସର୍କଲ୍ 11ରେ ସେ ଖେଳୁଥିଲା ଗେମ୍। ଆକ୍ଚୁଆଲି ସେ ଗୋଟେ ଏମ୍ ରଖିଥିଲା ଯେ କିଛି ଦିନେ ନା ଦିନେ ମୁଁ ଟ୍ରାଏ କରୁଛି, ଦିନେ ନା ଦିନେ ମୁଁ ଏଇ ଏମ୍ଟା ମୁଁ ପାଇବି ବୋଲି ସେ ତାର ଆଶା କରିଥିଲା। ଯାହା ହଉ ପାଇଛି, ଆଜି ଖୁସି ଲାଗୁଛି ଯେ ନିଜ ଗାଁ ଲୋକ, ନିଜ ପଡ଼ୋଶୀ ଲୋକ, ନିଜ ଭାଇ ସାଙ୍ଗ ହିସାବରେ ଗୋଟେ ପାଇଛି, ବହୁତ ଖୁସି ଲାଗୁଛି। ଆଉ 3 କୋଟି ଟଙ୍କା ପାଇଛି, ପ୍ଲସ୍ ମହିନ୍ଦ୍ରା ଥାର୍ ପାଇଛି। ସେଲିବ୍ରେସନ୍ ସେଦିନ କେକ୍ କଟା ହେଲା, ତାଙ୍କର ଆଦିବାସୀ ନୃତ୍ୟ ହେଲା, ଆମର ପୁରା ପାଖାପାଖି 3-4 ଘଣ୍ଟା ପୁରା ଏନ୍ଜୟ କରିଛୁ ଆମେ।
ଯେବେ ଟଙ୍କା 300 ପାଇଁ ସଂଘର୍ଷ କରୁଥିବା ମଣିଷ 3 କୋଟି ପାଇଯାଏ, ତାକୁ ଭାଗ୍ୟ କୁହାଯିବନି ତ ଆଉ କ'ଣ? ଧର୍ମଶାଳାରୁ ଆନନ୍ଦ ମହାରଣା, ଚମ୍ପୁଆରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।